ଆଇପିଏଲ୍ର ସପ୍ତମ ମ୍ୟାଚ୍ ଗୁଜୁରାଟ ଟାଇଟାନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଗୁଜୁରାଟ ଟାଇଟନ୍ସ ଦଳ ଦିଲ୍ଲୀକୁ ପରାସ୍ତ କରିଛି ଏବଂ ଚାଲନ୍ତୁ ଦେଖିବା ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମ୍ୟାଚ୍ ଶେଷ ପରେ କାହାକୁ କେଉଁ ଆୱାର୍ଡ଼ ମିଳିଛି। Herbalife Active Catch of the Match ମିଳିଛି ରାହୁଲ ତେୱାତିଆଙ୍କୁ। ଏକ ସୁନ୍ଦର କ୍ୟାଚ୍ ସେ ଫିଲ୍ଡରେ ଧରିଥିଲେ, ସେଥିପାଇଁ ତାଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ମିଳିଛି। ଦ୍ୱିତୀୟ ଆୱାର୍ଡ଼ ରହୁଛି Visit Saudi Beyond the Boundaries Longest Six of the Match, ଅକ୍ଷର ପଟେଲଙ୍କୁ 1 ଲକ୍ଷ ଟଙ୍କା ମିଳିଛି ସବୁଠାରୁ ଦୂରଗାମୀ ଛକା ମାରିବା ପାଇଁ। ତୃତୀୟ ଆୱାର୍ଡ଼ ରହିଛି Man of the Match Sai Sudharsan, ଯିଏକି ବହୁତ ଭଲ ଇନିଂସ ଖେଳିଥିଲେ ଏବଂ ଗୁଜୁରାଟ ଟାଇଟନ୍ସକୁ ଜିତାଇଥିଲେ। ତାଙ୍କୁ ମଧ୍ୟ 1 ଲକ୍ଷ ଟଙ୍କାର ଏକ ଚେକ୍ ମିଳିଛି। ସେ ମ୍ୟାନ୍ ଅଫ୍ the match ହୋଇଥିଲେ। ପରବର୍ତ୍ତୀ ଆୱାର୍ଡ଼ ରହିଛି Dream 11 Game Changer of the Match. Dream 11 Game Changer ରହିଛନ୍ତି ରାଶିଦ ଖାନ, ଯିଏକି ତିନିଟି ୱିକେଟ୍ ନେଇ ଦିଲ୍ଲୀର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ପରବର୍ତ୍ତୀ ଆୱାର୍ଡ଼ ରହିଥିଲା Upstox Most Valuable Asset of the Match, Mohammad ସାମିଙ୍କୁ ଦିଆଯାଇଥିଲା, ଯେହେତୁ ସେ ଦୁଇଟି ୱିକେଟ୍ ନେଇଥିଲେ ଏବଂ ଭଲ ବୋଲିଂ ମଧ୍ୟ କରିଥିଲେ। ପରବର୍ତ୍ତୀ ଆୱାର୍ଡ଼ ରହିଥିଲା RuPay On the Go Force of the Match, David Warner ପାଇଥିଲେ 1 ଲକ୍ଷ ଟଙ୍କାର ଚେକ୍, ଅଧିକା ଚାର ମାରିଥିବାରୁ ସେଥିପାଇଁ ତାଙ୍କୁ ମିଳିଥିଲା। ପରବର୍ତ୍ତୀ ଆୱାର୍ଡ଼ ରହିଥିଲା Tata Tiago EV Electric Striker of the Match, David ମିଲରକୁ ମିଳିଥିଲା। 16 ବଲ୍ରୁ 31 ରନ୍ କରିଥିଲେ, ସେଥିପାଇଁ ତାଙ୍କୁ ଆୱାର୍ଡ଼ ଦିଆଯାଇଥିଲା। 1 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଥିଲା। ଏହା ଥିଲା 7 ନମ୍ବର ମ୍ୟାଚ୍ ଆଇପିଏଲ୍ରେ ଯେଉଁ ହୋଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ, ତା'ର ଆୱାର୍ଡ଼ ସେରିମନିର କିଛି ହାଇଲାଇଟ୍।